ଆସିଛେ ଆରିସା ପିଠାର ଗୋଟେ ସୁନ୍ଦର ଆଉ ବଢ଼ିଆ ଟେଷ୍ଟି ରେସିପି। ତ ଆପଣମାନେ ଯଦି ଶିଖବା ଲାଗି ଚାହୁଁଛନ୍ ତ ଦେଖନ୍ କେନ୍ତା କିନା ଏଇଟା ମୋର ମା ବନେଇଛନ୍ ଆରିସା ପିଠା। ତ ମୁଇଁ ତ ନାଇଁ ବନାବାର ତା କେବେ, ବାକି ଏଇଟା ମୋର ମା ବନେଇଛନ୍। ଏନ୍ତା ହିଁ କିନା ବନାସନ୍। ତ ଚାଉଳକେ 6 ଘଣ୍ଟା ପହଲା ବତୁରେଇ ଦେବେ। ଅରୁଆ ଚାଉଳକେ ଆପଣମାନେ କରବେ, ତାକେ ପୁରା ଚିକଣ କରି ପିସି ଦେବେ ଆଉ ତାପରେ ମାନେ ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ହାତେ ଯଦି ହେମଦସ୍ତାରେ କୁଟଲେ ବି ହେବା। ତାପରେ ଚାଉଳକେ ଚଲେଇ ଦେବେ। ଚଲେଇ ଦେଇ ସାରିଲା ପରେ ପୁରା ଭଲସେ ଡବଲ ଚଲେଇ ଦେବେ, ପୁରା ଚିକଣ କରିକିନା କରିଦେବେ ବୋଲେ ଚାଉଳକେ ରଖିଦେବେ ଚାପିକିନା। ତାପରେ ଏଇଟା ଗୋଟେ ନେବେ, ଆପଣମାନେ ଚିନିର ଆରିସା କରିପାରିବେ କିମ୍ବା ଗୁଡ଼ର ଆରିସା ବି କରିପାରିବେ। ତ ଏଇଟା ମୋତେ ଚିନିର ଆରିସା ଭଲ ଲାଗ୍ସି ବୋଲିକିନା ମୋର ମା ଚିନିର ଆରିସା ବନେଇ ଦଉଥିଲେ। ତ ଏଇଟା ଚିନି ଦେଇଦେଲେ, ମାନେ ଯେତେ ଚାଉଳରେ ସେତେ ଶିରା ଦେବେ, ସେତେ ଶିରା ଦେବେ। ତ ସେନ୍ତା ତାର ମତଲବ ହଉଛେ 1 କେଜି ଚାଉଳରେ 1 କେଜି ଗୁଡ଼ ଲାଗ୍ସି, ହେଲା। ତ ଚିନି ବି ସେନ୍ତା 1 କେଜି ଦେବେ। ତ ଏଇଟା ଶିରାକେ ଫୁଟେଇ ଦେଲେ। ଶିରା ଫୁଟିଲା ପରେ ସେନେ ନେସେକେ ଟିକେ ଲୁଣ ପକେଇଦେଲେ, ତାପରେ ଅଳେଇଚ ଦୁଇ ତିନିଟା ପକେଇଦେଲେ। ତ ଆପଣମାନେ ଚାହିଁଲେ ନଡ଼ିଆ ବି ପକେଇ ପାରବେ, ବାକି ମୋତେ ନଡ଼ିଆ ଟିକେ ଚୋବେଇ ହେସି ବୋଲିକିନା ମୋତେ ଟିକେ ଭଲ ନାଇଁ ଲାଗେ। ଆଉ ବେଶୀ ଦିନ ରଖବା ବେଲେ ବି ନାଇଁ ରହେ ବୋଲେ। ତ ନଡ଼ିଆ ପକେଇଥିଲେ ଟିକେ ସ୍ମେଲ୍ ହେସି, ତ ସେଥିଲାଗି ଆପଣମାନେ ନଡ଼ିଆ ପକେଇ ବି ପାରବେ ଆଉ ନଡ଼ିଆକେ ସ୍କିପ୍ ବି କରିପାରବେ। ତାର ସଙ୍ଗେ ଆପଣମାନେ ଡ୍ରାଏ ଫ୍ରୁଟ୍ସ ପକାଲେ ବି ପକେଇ ପାରବେ। ଆଉ ଆପଣମାନେ ଅଳେଇଚ ସବୁ ପକାଲେ ବହୁତ ଟେଷ୍ଟି ଲାଗ୍ସି। ତା ସଙ୍ଗେ ଆପଣମାନେ ରାଶି ବି ପକେଇ ପାରବେ। ରାଶିକେ ଭଲସେ ସଫା କରିକିନା ପକେଇବେ। ତାପରେ ଦେଖିପାରୁଥିବେ ଶିରା ଯେତେବେଳେ ହେଇଗଲା, ଶିରା ଆପଣମାନେ ମୁଇଁ ଟିକେ ସ୍କିପ୍ କରିଦେଇଥିଲି, ଭିଡ଼ିଓ ଟିକେ ନାଇଁ କରିପାରି। ତ ଆପଣମାନେ ଶିରା କେନ୍ତା କିନା ହେଲା ବୋଲିକରି ଜାନବେ କହିବି। ତ ଆପଣମାନେ ନେସେ କାଁ ଚିନିକେ ମାନେ ଟିକେ ପାଗ ହେଇ ଆସିଲା ବେଳକେ ପାଣିରେ ପକେଇବେ। ତ ଯଦି ଆପଣମାନଙ୍କୁ ପାଣିରେ ପକେଇଲା ପରେ ସେଟା ଗୋଟେ ଚକୋଲେଟ୍ ଆକାରରେ ପରିଣତ ହେଇଯିବା, ତାପରେ ଆପଣମାନେ ଜାଣିଲେ କି ଏଇଟା ଶିରା ହେଇଗଲା ଅଲରେଡ଼ି। ତାପରେ ଏନ୍ତା ଚାଉଳ ଟିକେ ଟିକେ ଗୋଟେ ଗୋଟେ ଡୁଆ ଦେଇ ଦେଇକିନା ଆପଣମାନେ ମିକ୍ସ କରିବେ। ଆଉ ଗୁଡ଼ରେ କଲେ ବି ହେନ୍ତା ହିଁ ଆପଣମାନେ ଚେକ୍ କରିବେ। ଗୁଡ଼ ଟିକେ ମାନେ ହେଇ ଆସିଲା ଟାଇମ୍କେ, ଆପଣମାନେ ଯଦି ନୂଆ କରୁଛନ୍ ତ ବାର ବାର ଆପଣମାନେ ଚେକ୍ କରୁଥିବେ। ଯେତେବେଳେ ହେଇଗଲା ଚକୋଲେଟ୍ ଭଳିଆ ପାଣିରେ ପଡ଼ିଲା ପରେ, ତ ସେତେବେଳେ ଆପଣମାନେ ଏନ୍ତା ଚାଉଳକୁ ପକେଇବେ। ଆଉ ବେଶୀ ହାର୍ଡ଼ ପାକ କଲେ ସେଟା ଭଲ ନାଇଁ ଲାଗେ। ଟିକେ ନରମ ପାକ ଥିବା, ଟିକେ ସଫ୍ଟ ତାର ଡୋ ଥିବା ବେଲେ ବହୁତ ଭଲ ଲାଗ୍ସି। ଦେଖିପାରୁଥିବେ ଆପଣମାନେ ଯେନ୍ତା ମୋର୍ ମା ଗୋଟେ ଗୋଟେ ଚାମଚରେ ନେଇକିନା ପକଉଛନ୍, ମାନେ ଡୁଆରେ ଚାମଚ ଚୋଟ ଯେନ୍ଟା କହେସନ୍, ତ ସେନେ ଦେଇକିନା ପକଉଛନ୍। ଆଉ ଏଇଟା ମୋର୍ ଲାଗି କରିଦଉଛନ୍ ବୋଲିକିନା କମ୍ କରୁଛନ୍, ନହେଲେ ଆପଣମାନେ ବଡ଼ ବଡ଼ ହାଣ୍ଡିରେ ବି, ମାନେ ଆପଣମାନେ ଚାଉଳର କ୍ୱାଣ୍ଟିଟି ଯେତ୍କି ବି ନେବେ, ମାଣେ ଚାଉଳ ନେବେ ମାଣେ ଗୁଡ଼, ହେନ୍ତା ମୁଁ କହୁଛେ। ଦୁଇ ଅଢ଼ା ଚାଉଳ ନେବେ ଯଦି ଆପଣମାନେ, ତ 2 କେଜି ଗୁଡ଼ ହେନ୍ତା ନେବେ, ହେଲା। ତ ହେନ୍ତା କିନା କ୍ୱାଣ୍ଟିଟି କରବେ। ଆଉ ଇନେ ଇ ଜିନିଷ୍ ମାନେ ହିଁ ପକା ହେସି, ରାଶି, ନଡ଼ିଆ, ତାର ସାଙ୍ଗେ ସାଙ୍ଗେ ଅଳେଇଚ ଆଉ ଡ୍ରାଏ ଫ୍ରୁଟ୍ସ ମାନେ ବି କିଛି ପକେଇ ପାରବେ। ଫିର୍ ସେ କହିଦଉଛେ ଆପଣମାନଙ୍କୁ। ତ ମୁଇଁ ଏଇଟା ଚିନିଟା ଖାଇସି ବୋଲିକିନା ମୋର ଯିବାର ଟାଇମ୍ ଆସିଲା ନା କିନି, ତ ମାନେ ମା ଘରକେ ଆସିଛେ ଆଉ ଶାଶୁ ଘରକେ ଯିବାର ଟାଇମ୍ ଆସିଲା ନା, ତ ସେଥିଲାଗି ମୋର୍ ମା ବନେଇ ଦଉଛନ୍। ଆଉ ଯଦି ନେଇକିନା ବେଶୀ ଦିନ ଆପଣମାନେ ଷ୍ଟୋର୍ କରିକିନା ରଖବା ଲାଗି ଚାହୁଁଛନ୍ ବେଲେ ଏଇସବୁ ଜିନିଷ ସ୍କିପ୍ କରିବେ। ଖାଲି ଟିକେ ଅଳେଇଚ ପକେଇବେ ଆଉ ଟିକେ ନମକ ଆଉ ଟିକେ ଚିନି କିମ୍ବା ଗୁଡ଼ରେ ଆପଣମାନେ ପାକ କରିକିନା କରିଦେବେ। ଆଉ ନଡ଼ିଆ ନାଇଁ ପକାବେ କି ରାଶି ବି ନାଇଁ ପକାବେ ନା, କାଁ ଯେ ସେଟା ବହୁତ ଦିନ ରଖିଲେ ଟିକେ ସ୍ମେଲ୍ ହେସି, ତ ସେଥିଲାଗି। ଆଉ ଟିକେ ଗ୍ୟାସ୍କେ ସିମ୍ କରିଦେଇକିନା ତାକେ ଘାଣ୍ଟି ଦେବେ। କାହିଁ ଦେଖିପାରୁଥିବେ ପୁରା କହଳ ପାଗ, ଟିକେ ପାଣି ପାଣି ଏନ୍ତା ଅଛେ ବେଲେ ଟିକେ କହଳ ପାଗ ହେଇଥିଲେ ନା ସେଟା ଚିନି ଆରିସା ବିଲକୁଲ ହାର୍ଡ଼ ନାଇଁ ଲାଗେ, ବିଲକୁଲ ଟାଣ ନାଇଁ ଲାଗେ, ବିଲକୁଲ ମାନେ ଚାବ ବେଲେ ଖଡ଼ସ ଖଡ଼ସ ନାଇଁ କରସି, ତ ହେନ୍ତା ନାଇଁ କରେ, ବହୁତ ନରମ ହେଇକିନା ହେସି ଆଉ ବହୁତ ଭଲ ଲାଗ୍ସି। ଆଉ ଆପଣମାନେ ଏନ୍ତା ରଖିଦେବେ ନରମଟାକେ ମିନିମମ୍ 15-20 ମିନିଟ୍, ଅଧା ଘଣ୍ଟା ବି ରଖିପାରିବେ ଆପଣମାନେ ଯଦି ଏନ୍ତା ନରମ ପାଗ ହେଇଥିବା। ଆଉ ଯଦି ହାର୍ଡ଼ ପାଗ ହେଇଥିବା ବେଲେ ଆପଣମାନେ ସାଙ୍ଗେ ସାଙ୍ଗେ କରିବେ, କାହିଁକି ନା ପରେ ସେଟାକେ ମାନେ ପିଠା ଆକୃତିର ଥାପିକିନା ଛାଣି ନାଇଁ ହୁଏ। ତ ଏନ୍ତା ନରମ ଆପଣମାନେ କରିବେ ଡୋ ଆଉ ତାପରେ ରଖିଦେଲେ। ଦେଖ, ଅଧା ଘଣ୍ଟା ମାନେ ଏଇଟା ରଖି ସାରିଲା ପରେ ଆମେ ଖାଇ ଖୁଆ ପକାଲୁ। ତାରପରେ ମୋର୍ ମା ଏଇଟା ଫିର୍ ସେ ବାସନ ଫାସନ ସଫା କରି ସାରିଲା ପରେ ଏଇଟା ପିଠା ବନଉଛନ୍। ତ ଏଇଟା ଦେଖିପାରୁଥିବେ କେତେ ପାଣିଆ ଥିଲା ଆଉ କେତେ ଏବେ ହାର୍ଡ଼ ହେଇଗଲା ନା। ଆଉ ଏନ୍ତା ଏନ୍ତା କିନା ରଖିଦେବେ। ଆଉ ଧୀରେ ଧୀରେ ନା ସେ ଲାଷ୍ଟ ଆଡ଼କେ ତ ବହୁତ ହାର୍ଡ଼ ହେଇଯାଇଥିଲା ନା, ବହୁତ ବଢ଼ିଆ ହେଇଯାଇଥିଲା ନା। ତ ହେନ୍ତା ହିଁ ଆପଣମାନେ କରିବେ, ଏନ୍ତା ଏନ୍ତା କିନା ରଖିଦେବେ। ଆଉ ଗୁଡ଼ଟା କଲେ ବି ଏନ୍ତା କରିବେ। ଆଉ ତେଲ ତ ଆମେ ରିଫାଇନ୍ ତେଲ ୟୁଜ୍ କରୁଛୁ, ଆପଣଙ୍କୁ ଯେନ୍ ତେଲ ଭଲ ଆସେ ସେଟା କରି ପକାଇବେ। ସ୍ପେଶାଲି ତ ସମସ୍ତେ ରିଫାଇନ୍ ତେଲରେ ହିଁ ୟୁଜ୍ କରସନ୍। ଆଉ ଘିଅ ଆଉ ଡାଲଡାରେ ତ ଭଲ ଲାଗେ ନାହିଁ, ଘିଅ ତ ସ୍ମେଲ୍ ହେସି, ଡାଲଡା ତ ଶୁଖି ଯାଇସି, ତ ଟେଷ୍ଟ ହିଁ ନାଇଁ ଲାଗେ। ତ ଆପଣମାନେ ବି ଏନ୍ତା କରିବେ। ଦେଖିପାରୁଥିବେ ପୁରା କେନ୍ତା ନରମ ଅଛି। ତ ଜଲ୍ଦି ମାନେ ପିଠା କରିକିନା ବେଶୀ ଟାଇମ୍ ରଖିଦେଲେ ସେଟା କେନ୍ତା ଫେଲି ଯାଉଛେ ବଡ଼ ବଡ଼ ହେଇକିନା। ତ ସେଥିଲାଗି ଆମେ ଜଲ୍ଦି ଜଲ୍ଦି କରିଦେଉଥିଲୁ ବୋଲେ ତ ବେଶୀ ଟାଇମ୍ ନାଇଁ ରଖୁଥି। ଦେଖିପାରୁଥିବେ ସେ ଯେନ୍ ଆଉ ଗୋଟେ କଥା କହିମି, ଏଇଟା ଗୋଟେ ତେଲର ଆପଣମାନେ ଯେନ୍ ଜରି ନେବେ, ଗୋଟେ ଜରି ନେଇକିନା ସେକା ସେନେ ତେଲ ଟିକେ ଘଷିଦେବେ, ତାର ଉପରେ ଏନ୍ତା ପିଠା କରିବେ। ତ ଏଇଟା ମୋର ମା ତେଲର ଜରି ନା ପିଠା ସବୁ ରଖୁଛନ୍। ଆଉ ଦେଖୁନ୍, ବେଶୀ ଟାଇମ୍ ରଖିଦେଲା କେନ୍ତା ଫ୍ଲାଟ୍ ଫ୍ଲାଟ୍ ହେଇଗଲା। ତ ଆପଣମାନେ ଏନ୍ତା କିନା ବି ଥାପି ପାରବେ। ଆଉ କିଛି ଏରିଆ ନା ଏନ୍ତା ଛୋଟ ଛୋଟ କିନା ବି ବନାସନ୍, ଯେନ୍ତା କି ପୂର୍ବ ଓଡ଼ିଶା ଆଡ଼େ ଛୋଟ ଛୋଟ କିନା ବନାସନ୍। ବାକି ଆମର ଇ ସାଇଡ଼୍ ନାଇଁ ସେକା ଆଉ ବହୁତ ବଡ଼ ବଡ଼ କିନା ବନାସନ୍। ବାକି ମୁଇଁ କହିଥିଲି ବେଶୀ ବଡ଼ ନାଇଁ କରୁ ମା, ଖାଇ ନାଇଁ ହୁଏ, ତ ସେଥିଲାଗି ଟିକେ ଛୋଟ ଛୋଟ କରାହେଇଥିଲା। ଆଉ ଏଇଟା ପହଲା ତ ଅଗ୍ନି ଦେବତାଙ୍କୁ ଦିଆହେସି, ଆପଣମାନେ ତ ଜାଣିଥିବେ ସମସ୍ତେ। ତ ଏନ୍ତା ଯାହା ବି କିଛି ମିଠା ପିଠା ଯାହା ବି କଲେ ପହଲେ ତ ଅଗ୍ନି ଦେବତାଙ୍କୁ ଯଦି କାଠରେ ରୋଷେଇ କରୁଥିଲେ ବି ଦିଆଯାଏସି, ଗ୍ୟାସ୍ରେ କରୁଥିଲେ ବି ଦିଆଯାଏସି। ତ ଆପଣମାନେ ଏନ୍ତା ହିଁ ଦେବେ। ଆଉ କାଣା କହିବି ଆପଣମାନଙ୍କୁ, ଏନ୍ତା ହିଁ ଆରିସା ପିଠା ବନାବେ, ବହୁତ ବହୁତ ଟେଷ୍ଟି ଲାଗ୍ବା, ବହୁତ ନରମ ବି ହେବା। ଆଉ ଦେଖନ୍, ମୁଇଁ ବି ଆସିଗଲେ ବନେଇବା ଲାଗି ଏବେ। ଆଉ ତ ମୁଇଁ ମାନେ ଏନ୍ତା ଗୋଲ ଗୋଲ କରିଦଉଥିଲି ବଲ ତ, ବାକି ମତେ ବି କରି ଆସିଛି ଆରିସା ପିଠାର ପାଗ। ଦିନେ ଟ୍ରାଏ କରିବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି ସେଦିନ। ଆଉ ଏନ୍ତା ହିଁ ଆପଣମାନେ ଟ୍ରାଏ କରିବେ। ତ ମୁଇଁ ଯାହା ବି ନୂଆ ନୂଆ କଣ୍ଟେଣ୍ଟର ଗୋଟେ ଗୋଟେ ଭିଡ଼ିଓ ଆନବା ଲାଗି ଚେଷ୍ଟା କରୁଛେଁ। ଆଉ ଆପଣମାନଙ୍କୁ କହୁଛେ କି ପ୍ଲିଜ୍ ମୋତେ ସପୋର୍ଟ କରନ୍ ମୋର୍ ଚ୍ୟାନେଲ୍କେ। ଯେନ୍ମାନେ ବିନା ସବସ୍କ୍ରାଇବ୍ କରିକିନା ଦେଖୁଛନ୍, ନୂଆ ଦେଖୁଛନ୍ ମୋର୍ ଚ୍ୟାନେଲ୍କେ, ଆପଣମାନେ ଯଦି ସବସ୍କ୍ରାଇବ୍ ନାଇଁ କରବାର୍ ତ କାଣା ଦେଖୁଛନ୍, କାଣା ଦେଖୁଛନ୍ ମୋତେ? ଯାଇକିନା ଜଲ୍ଦି ସବସ୍କ୍ରାଇବ୍ ବଟନ୍କେ ପ୍ରେସ୍ କରିଦିଅନ୍ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦିଅନ୍। ଆଉ ତାପରେ ଫିର୍ ସେ ଆସିକିନା ମୋର୍ ଭିଡ଼ିଓ ଦେଖନ୍। ମୁଇଁ କାଣା କେନାଡ଼େ ପଲୁଛି କାଁ? କେନାଡ଼େ ତ ନାଇଁ ପଲେଇ କିନି, ତ ସେଥିଲାଗି ମୁଇଁ ଇନେ ହିଁ ଅଛେ। ତ ଆପଣମାନେ ଯାଇକିନା ପହଲା ସବସ୍କ୍ରାଇବ୍ ବଟନ୍କେ ପ୍ରେସ୍ କରିଦିଅନ୍ ଆଉ ତାପରେ ମୋର୍ ଭିଡ଼ିଓ ଦେଖିଦେବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛେ ବେଲେ ଭିଡ଼ିଓରେ ଲାଇକ୍ ଗୋଟେ ଗୋଟେ କରବା ଲାଗି ବିଲକୁଲ ବି ନା ଭୁଲବେ, ବିଲକୁଲ ବି କଞ୍ଜୁସି ନାଇଁ କରବେ ଲାଇକ୍ ଗୋଟେ ଗୋଟେ କରବା ଲାଗି। ଲାଇକ୍ କଲେ କିଛି ବି ପଇସା କି କିଛି ନାଇଁ ମିଲା ବୋଲେ ତ, ଲାଇକ୍ କଲେ ଖାଲି ଇନ୍ସପିରେସନ୍ ମିଲସି, ଖୁସି ଲାଗ୍ସି, ଆମର ଭିଡ଼ିଓ ଏତେ ଲୋକେ ପସନ୍ଦ ଲାଗଲା ଏନ୍ତା ଲାଗ୍ସି। ତ ଆପଣମାନେ ଲାଇକ୍ କରବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗଲା ତ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ବି ମୋର୍ ଭିଡ଼ିଓକେ ଟିକେ ଟିକେ ସେୟାର କରିଦେବେ, ତାକି ମୋତେ ବି ଟିକେ ହେଲ୍ପ ମିଳିଯିବା, ମୁଇଁ ବି ଟିକେ ଖୁସି ହେଇଯିବି ଆଉ ମୋର୍ ଭିଡ଼ିଓ କରବା ଲାଗି ମୋତେ ଟିକେ ଇନ୍ସପିରେସନ୍ ବି ମିଳିଯିବା ବୋଲ ତ। ଆଉ ଏଇଟା ଆମେ ଦେଖିପାରୁଥିବେ, ଆପଣମାନଙ୍କୁ ଦେଖାଉଛି ପିଠା ତ ରେଡ଼ି ହେଇଗଲା ନା ଫ୍ରେଣ୍ଡସ୍ ମାନେ। ପିଠା କିଏ କିଏ ଖାଇବ ଆସ, ଏସବୁ ମୁଇଁ କହୁଛେ। ବାକି ସେକା ଭଏସ୍ ଓଭର୍ ନେ କହିଲେ ଟିକେ ଭଲ ଲାଗ୍ବା ଭାବିଲେ ମୁଇଁ ଭଏସ୍ ଓଭର୍ ନେ କହିଦଉଛେଁ। ବେଲେ କାମ ସବୁ ଚାଲିଥିଲା କିନି, କାମ କରାହଉଥିଲା, ତ ସେଥିଲାଗି ହରବର ନେ କାମ କରିଥିଲୁ, ତ ସେଥିଲାଗି ଆପଣମାନଙ୍କ ସାଙ୍ଗେ ଇନେ ମୁଇଁ ଆଉ ବେଶୀ କିଛି କଥାବାର୍ତ୍ତା ନାଇଁ ହେଇନା। ତ ଆପଣମାନେ ନହେଲେ ମୋର୍ ସବୁ ଭିଡ଼ିଓ ନେ ଦେଖିପାରୁଥିବେ କି ମୁଇଁ ଆପଣମାନଙ୍କ ସାଙ୍ଗେ ଡାଇରେକ୍ଟଲି ବି କଥା ହେସି ଆଉ ଭଏସ୍ ଓଭର୍ ନେ ବି କଥା ହେସି। ତ ଆଜି ଖାଲି ମୋର୍ ମା ହାତର ଆରିସା ପିଠାର ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଆଉ ଏନ୍ତା ହିଁ ଆପଣମାନେ ବନାବେ ଆଉ କେନ୍ତା ଲାଗଲା ଆପଣମାନଙ୍କର ଆରିସା ପିଠା ଆଉ କେନ୍ତା ହେଲା, ତ ମୋତେ ସେଟା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକିନା ନିହାତି କହିବେ। ଆଉ ଯେନ୍ ଯେନ୍ ମାନେ ଆରିସା ପିଠା ଖାଇବା ଲାଗି ଚାହୁଁଛନ୍ ତ ଆମ ଘରକେ ଚାଲି ଆସନ୍, ନିହାତି ଆରିସା ପିଠା ଆପଣମାନଙ୍କୁ ମିଲବା। ଆଉ ଏବେ ମୋର୍ ପାଖେ ଆସିକିନା ସାହୁ ବାବୁ ନେସିକେ ମୋର୍ ସାମ୍ନାରେ ହସୁଛନ୍, ସେଥିଲାଗି ମୁଇଁ ଟିକେ ହସି ହସିକିନା କହୁଛେ ଆପଣମାନଙ୍କୁ। ତ କେତେ ଲୋକେ ମୋର୍ କଥା ଭଲ୍ ଲାଗ୍ସି, ତ ଯେନ୍ ଯେନ୍ ମାନେ କହେସନ୍ ମୋର୍ କଥା ଭଲ୍ ଲାଗ୍ସି, ତ ସେଥିଲାଗି ସେମାନଙ୍କୁ thank you. ଆଉ ସେଥିଲାଗି ଏକା ମୁଇଁ ଭିଡ଼ିଓ ବନାସି, ବହୁତ ଲୋକ କହେସନ୍ ବୋଲିକରି। ଆଉ କାଣା କହେମି ଆପଣମାନଙ୍କୁ, ଦିନେ ଭିଡ଼ିଓ ନେଇ ବନାଲେ ନେସେକା ବହୁତ ବହୁତ ଖରାପ ଲାଗ୍ସି। ଆଉ ଇନା ଆଜି ମୋର୍ ମା ଘରୁ ଯିବାର ଅଛେ ଆଜି। ହଁ, ଆପଣମାନଙ୍କୁ କହିବା ଲାଗି ଭୁଲି ଯାଇଛେ ଆଜି କେନ୍ ବାର। ତ ଇ ଭିଡ଼ିଓଟା ହଉ ଥିଲା ଆମର କାଲି ବନା ହେଇଥିଲା ପିଠା। ଆଉ ଆଜି ହଉଛେ କାଁ ବାର ସାହୁ ବାବୁ? ହେଁ, ଆଜି ହଉଛି ବୁଧବାର। ସେମାନେ ନାଇଁ ଶୁନି, ମୁଇଁ କହିଦଉଛେ, ଆଜି ହଉଛି ବୁଧବାର। ତ ଏନ୍ତା ହିଁ ଆପଣମାନେ ଟ୍ରାଏ କରିବେ ଆରିସା ପିଠାର ରେସିପି ଆଉ କମେଣ୍ଟ ବକ୍ସରେ କହିବେ କେନ୍ତା ଲାଗଲା। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। କମେଣ୍ଟ ବକ୍ସରେ କମେଣ୍ଟ ଗୋଟେ ଗୋଟେ କରବା ଲାଗି ବି ନାଇଁ ଭୁଲବେ। ମୁଇଁ ଆପଣମାନଙ୍କର କମେଣ୍ଟ ପଢ଼ବା ଲାଗି ଜଗିକିନା ବସିଥିସି। ଆଉ ଆପଣମାନେ ମୋତେ ଏନ୍ତା ହିଁ ସପୋର୍ଟ ଆଉ ଭଲ ପାଇବା ସବୁଦିନେ ଦଉଥିବେ ଆଉ ମୋର୍ ଚ୍ୟାନେଲ୍କେ ବହୁତ ବହୁତ ଗ୍ରୋ କରବା ଲାଗି ମୋତେ ହେଲ୍ପ କରବେ। ଆଉ ଆପଣମାନଙ୍କର ସାହାଯ୍ୟ ମୋତେ ଦରକାର, ଆପଣମାନେ ନେଇଥିଲେ ମୁଇଁ କିଛି ବି ନାଇଁ ସେ। ତ ସେଥିଲାଗି ଆପଣମାନଙ୍କୁ କହିଦଉଛେ, ଆପଣମାନେ ଏନ୍ତା ହିଁ ମୋର୍ ସାଙ୍ଗେ ସବୁବେଳେ ଥିବେ। ଆଉ ଆପଣମାନେ ଯେତେବେଳେ ଏନ୍ତା ଥିବେ ତ ମୁଇଁ ଭିଡ଼ିଓ ନିହାତି ଗୋଟେ ଗୋଟେ କରୁଥିବି। ତ ଆମର ଆରିସା ପିଠା ଛାଣବାର ଏବେ ଟାଇମ୍ ଆସିଗଲା। ତ ଦେଖିପାରୁଥିବେ, ଏନ୍ତା ପକେଇଦେଲେ ମୋର୍ ମା। ଆଉ ପକେଇଲା ବେଳେ ଟିକେ ହାଇ ଫ୍ଲେମ୍ ଥିଲା, ତାପରେ ଉଲ୍ଟେଇ ପୁଲଟେଇ ଦେଲେ, ତାପରେ ଏନ୍ତା ଛାଣିଦେଲେ। ଆଉ ଆପଣମାନେ ତେଲ ଏନ୍ତା ନାଇଁ ଚିପବେ ବୋଲେ ବି ହେବା ବୋଲେ ତ ପୁରା ଗୋଲ ଗୋଲ ପିଠା ଥିବା, ବାକି ସେନେ ଟିକେ ବେଶୀ ତେଲ ରହିସି, ତ ସେଥିଲାଗି ମୋର୍ ମା ଏନ୍ତା ଟିକେ ଟିକେ ଚିପୁଡ଼ି ଦେସନ୍। ତ କେନ୍ କେନ୍ ଆଡ଼େ ନେସେ ନେଇ ଚିପିକିନା ବି କରସନ୍। ତ ଏନ୍ତା କିନା ପିଠାକେ ଥାପବେ ଆପଣମାନେ ଆଉ ଏନ୍ତା କିନା ବନାବେ। ଆଉ ଏନ୍ତା ହିଁ ସବୁଆଡ଼େ ବନାସନ୍ ଆରିସା ପିଠା, କେନ୍ ଆଡ଼େ କେନ୍ତା, କେନ୍ ଆଡ଼େ କେନ୍ତା ବନାସନ୍। ତ ଏଇଟା ଲାଷ୍ଟ ଥିଲା, ତ ଲାଷ୍ଟ ନେ ସେ ପୁରା ଟାଣୁଆ ହେଇଯାଇଥିଲା ନା ପୁରା। ବାକି ଆମେ ହରବର ହରବର ଜଲ୍ଦି ଜଲ୍ଦି ବନେଇଦେଲୁ। ଆଉ ଏନ୍ତା ନରମ ପାକ କରବ ରଖିଥିବ ବୋଲେ ନେ ସେକା ଆଜିଟା ଆର ଦିନ କରବ ବୋଲେ ବି ପିଠା ହେସି ଆଉ ବହୁତ ହିଁ ବଢ଼ିଆ ହେସି। ତ ଦେଖନ୍ କେତେ ସୁନ୍ଦର ପିଠା ଆମର ହେଇଯାଇଛେ। ଆଉ ଆପଣମାନେ ବି ଏନ୍ତା କିନା ଟ୍ରାଏ କରବେ, ଏନ୍ତା ପିଠା ଆପଣମାନଙ୍କୁ ବି ଖାଇବା ଲାଗି ମିଲବା। ତ ଭିଡ଼ିଓରେ ଏତ୍କିରେ ରହିଲା। ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା ଫିର୍ ସେ କହିଦଉଛେଁ, କମେଣ୍ଟ ବକ୍ସରେ କମେଣ୍ଟ ଗୋଟେ ଗୋଟେ କରବାକେ ଆପଣମାନେ ବିଲକୁଲ ବି ନା ଭୁଲବେ। କମେଣ୍ଟ ଗୋଟେ ଗୋଟେ ନିହାତି କରବେ ଆଉ ଭିଡ଼ିଓ ଭଲ ଲାଗିଲେ ସେୟାର ବି କରିଦେବେ। ହଁ, ଆଉ ମୋର୍ ଚ୍ୟାନେଲ୍ ଯଦି ଆପଣମାନେ ସବସ୍କ୍ରାଇବ୍ ନାଇଁ କରବାର ତ ସବସ୍କ୍ରାଇବ୍ ବି କରିଦେବେ। ଆଜି ଆପଣମାନଙ୍କୁ ବହୁତ ଥର ସବସ୍କ୍ରାଇବ୍ କରିଦେବେ ବୋଲିକରି କହିଛେ, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନାଇଁ ଭୁଲବେ। ଆଉ ଆପଣମାନେ ଆପଣମାନଙ୍କର ମୂଲ୍ୟବାନ ସମୟ ବାହାର କରିକିନା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆରିସା ପିଠାର ରେସିପି ଏତ୍କିରେ ରହିଲା, ଆପଣମାନେ ନିହାତି ଟ୍ରାଏ କରିବେ। ଦେଖା।